ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ରହିବ, ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଆପଣଙ୍କର ବିଜନେସ୍ କେତେ ଭଲ ରହିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, କର୍ମରେ କେତେ ଗ୍ରୋ କରିବେ, ଆଉ ଆୟ କେତେ ରହିବ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ପ୍ରତିକାର ବି ଦେବି, ଏ ମାସରେ ଆପଣ କ'ଣ ପ୍ରତିକାର କରିବେ ସେ ବିଷୟରେ ମଧ୍ୟ କହିବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ବି ମଧ୍ୟରୁ ଯେଉଁମାନେ କନ୍ୟା ରାଶି ସେମାନେ ଦେଖିପାରିବେ, ତା ଛଡ଼ା ଯେଉଁମାନଙ୍କର କନ୍ୟା ଲଗ୍ନ ଆଉ ଯେଉଁମାନଙ୍କର ଜାତକ ଜଣା ନାହିଁ, ଯେଉଁମାନେ ରାଶି ଜାଣିନାହାନ୍ତି, ସେମାନେ ନିଜ ନାମ ଅକ୍ଷର ଅନୁଯାୟୀ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ, ଯେଉଁମାନଙ୍କର କନ୍ୟା ରାଶି ହେଉଛି। ତେବେ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶି ଆପଣମାନଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା ଫେବୃଆରୀ ମାସରେ, ତାହେଲେ ଲଗ୍ନରେ ଆପଣଙ୍କର କେତୁ ଥିବେ, ଆଉ ପଞ୍ଚମ ଘରେ ରବି ଆଉ ବୁଧ, ଷଷ୍ଠ ଘରେ ଶନି, ସପ୍ତମ ଘରେ ରାହୁ ଆଉ ଶୁକ୍ର ଅଛନ୍ତି, ଆଉ ନବମ ଘରେ ଗୁରୁ, ଦଶମ ଘରେ ମଙ୍ଗଳ ରହିଥିବେ। ତେଣୁ ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ତା ଆଗରୁ ଜାଣିବା ଏ ମାସରେ ଗ୍ରହ ସ୍ଥିତି, ଏ ମାସରେ କେଉଁ ଗ୍ରହ କେଉଁ ଘରକୁ ଗୋଚର କରିବେ। ଏ ମାସରେ ରବି ଆଉ ବୁଧ ବ୍ୟତୀତ କୌଣସି ଗ୍ରହ ରାଶି ପରିବର୍ତ୍ତନ କରିବେନି। ରବି ଗୋଚର କରିବେ 13 ଫେବୃଆରୀରେ କୁମ୍ଭ ରାଶିକୁ ଗୋଚର କରିବେ, ଆଉ ବୁଧ ଗୋଚର କରିବେ 11 ଫେବୃଆରୀକୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ଆମେ ସ୍ୱାସ୍ଥ୍ୟ କଥା ଦେଖିବା ପାଇଁ ଯଦି ଦେଖିବା, ତାହେଲେ ଲଗ୍ନ ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ପଞ୍ଚମ ଭାବରେ ଅଛନ୍ତି। କେତୁ ରହୁଛନ୍ତି ଲଗ୍ନରେ। ଛୋଟ ମୋଟ ଶାରୀରିକ ପ୍ରୋବ୍ଲେମ୍ ସବୁବେଳେ ଲାଗି ରହୁଥିବ, କିନ୍ତୁ ଏ ମାସରେ ଗୋଟେ ସ୍ପେସିଫିକ୍ ସେମିତି ରୋଗ ସେମିତି କିଛି ଦେଖାଯାଉନି ଆପଣଙ୍କୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିଗତ ଦେଢ଼ ବର୍ଷ ହେଲାଣି ଆପଣଙ୍କୁ ଇନଫେକ୍ସନ୍ ପ୍ରୋବ୍ଲେମ୍ କିମ୍ବା ଆଣ୍ଠୁଗଣ୍ଠି ବିନ୍ଧା ଦରଜ, ଆପଣଙ୍କର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ କିମ୍ବା ସର୍ଭାଇକାଲ ପ୍ରୋବ୍ଲେମ୍ କିଛି ଥିବ, ଆପଣଙ୍କର ମେରୁଦଣ୍ଡ ହାଡ଼ ସମ୍ବନ୍ଧୀୟ କୌଣସି ସମସ୍ୟା ହେଇପାରେ କିମ୍ବା ପରିସ୍ରା ଇନଫେକ୍ସନ୍, ଏଇସବୁ ଜନିତ ସମସ୍ୟାରେ ଆପଣ ଗତ ଦେଢ଼ ବର୍ଷ ହେଲାଣି ଅଳ୍ପ ବହୁତ ପଡ଼ୁଥିବେ। କିନ୍ତୁ ଏ ମାସରେ ଆପଣଙ୍କୁ ସେମିତି ସ୍ପେସିଫିକ୍ କୌଣସି ରୋଗ ହେଲା ଭଳି ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଦେଖିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଭାବର ସ୍ୱାମୀ ଯିଏକି ଶନି, ସେ ଷଷ୍ଠ ଭାବରେ ବସିଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ଡକ୍ଟରୀ ପାଠ ପଢ଼ୁଛନ୍ତି, ଯେଉଁମାନେ ଲ ସମ୍ବନ୍ଧୀୟ ପାଠ ପଢ଼ୁଛନ୍ତି, ଡକ୍ଟରୀ ପାଠ ପଢ଼ୁଛନ୍ତି କିମ୍ବା ପଶୁ ସମ୍ବନ୍ଧୀୟ କୌଣସି ବିଷୟରେ ଆପଣଙ୍କର ଯଦି ସେସବୁ ସମ୍ବନ୍ଧୀୟ ପାଠ କିଛି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଶୁଭ ଫଳ ମିଳିବ। କିନ୍ତୁ ଆପଣଙ୍କୁ ପଞ୍ଚମ ଘରେ ରବି ଆଉ ବୁଧ ଅଛନ୍ତି, ଶୁଭ ଗ୍ରହ ବୁଧ ହେଉଛନ୍ତି ଶୁଭ ଗ୍ରହ। ତେଣୁ ସେମିତି ଯଦି ଆପଣଙ୍କୁ ଏ ସମୟରେ କିଛି ଏକ୍ଜାମ୍ ଥିଲା କିମ୍ବା ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଥିଲା, ଏ ସମୟରେ ଆପଣ ଶୁଭ ଫଳ ପାଇବେ। ପ୍ରେମ ସମ୍ବନ୍ଧୀୟ କଥା ଯଦି କହିବା, ତାହେଲେ ପ୍ରେମ କ୍ଷେତ୍ରରେ ଆପଣଙ୍କର ଶନି ରହୁଛନ୍ତି ଷଷ୍ଠ ଭାବରେ। ତେଣୁ ଏଠି ପ୍ରେମକୁ ନେଇ କିଛି ଛୋଟ ମୋଟ ଝଗଡ଼ା, ଛୋଟ ମୋଟ ସମସ୍ୟା ଏଠି ଲାଗି ରହିବ। ଆଉ ପ୍ରେମକାରକ ଗ୍ରହ ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହୋଇଛନ୍ତି, ବିବାହ ଘରେ ଯେଉଁ ଯୁକ୍ତ ଅଛନ୍ତି। ତେଣୁ ଏଠି କିଛି ଆପଣଙ୍କୁ ଆପଣଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ, ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ଅନ୍ୟ ଜଣଙ୍କୁ ନେଇ ସନ୍ଦେହ ଦେଖିବା, ଅନ୍ୟ ଜଣଙ୍କୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା, ମତାନ୍ତର ମନାନ୍ତର ହେବା ଏ ସମୟରେ ଦେଖାଯାଉଛି। ତାପରେ ଆମେ ବିବାହ କଥା ଦେଖିବା। ବିବାହ କଥା ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଏଠି ବୃହସ୍ପତି ରହୁଛନ୍ତି, ଯିଏକି ନବମ ଭାବରେ ବସୁଛନ୍ତି, ଆଉ ସପ୍ତମ ଭାବରେ ରାହୁ ଆଉ ଶୁକ୍ର ଅଛନ୍ତି। ତେଣୁ ଏଠି ଆପଣଙ୍କୁ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଏସବୁ ଭିତରେ ରହିପାରେ। ଆଉ ଦୁଇ ଜଣଙ୍କ ମଧ୍ୟରେ ଜଣେ ଜଣକୁ ନେଇ ସନ୍ଦେହ ଦେଖାଯିବ, ଜଣେ ଜଣକୁ ନେଇ ଦୋଷାରୋପ କରିବା, ଏସବୁ ଦେଖାଯିବ। ଗୁରୁଙ୍କର ସ୍ଥିତି ଭଲ ଅଛି, ତେଣୁ ଯେତେ ଦୋଷାରୋପ ହେଲେ ମଧ୍ୟ, ଯେତେ ଝଗଡ଼ା ପାଟିତୁଣ୍ଡ ହେଲେ ମଧ୍ୟ ଆପଣଙ୍କର ବୈବାହିକ ଜୀବନ ଠିକ୍ଠାକ୍ ରହିବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ କଥା ଯଦି ଦେଖିବା, ତାହେଲେ ବିଜନେସ୍ ଘରେ ରହୁଛନ୍ତି ରାହୁ ଆଉ ଶୁକ୍ର ବି ଅଛନ୍ତି। ଆପଣଙ୍କର ଡେଲି ଇନକମ୍ ଭଲ ରହିବ, କିନ୍ତୁ ଯଦି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ପାର୍ଟନରସିପ୍ ବିଜନେସ୍ରୁ ଆପଣ ଦୂରେଇକି ରୁହନ୍ତୁ।
ତାପରେ ଆମେ ଭାଗ୍ୟ କଥା ଜାଣିବା। ଭାଗ୍ୟ ଭାବର ସ୍ୱାମୀ ରହୁଛନ୍ତି ଏଠି ଶୁକ୍ର। ଶୁକ୍ର ଯିଏକି ତ୍ରିକୋଣର ସ୍ୱାମୀ ଅଛନ୍ତି କେନ୍ଦ୍ରରେ, ଶୁକ୍ର ଯିଏକି ଅଛନ୍ତି ସପ୍ତମ ଘରେ। ତେଣୁ ଯଦି ଆପଣ ଶୁଭ କାମ କିଛି କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କିଛି କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବେ, ଜାଗା କିଣିବେ, ଘର କରିବେ, ଘର ତିଆରି ଆରମ୍ଭ କରିବେ, ଘର ରେନୋଭେଟ୍ କରିବେ, କିମ୍ବା ଆପଣ ଯଦି କିଛି ନୂଆ ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ଯାହା ବି କରିବେ ଏ ସମୟରେ, ବିଶେଷତଃ ଆପଣଙ୍କୁ 11 ଫେବୃଆରୀ ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ତା ସହିତ ଗୁରୁ ମଧ୍ୟ ରହୁଛନ୍ତି, ଯିଏକି ଶୁଭ ଗ୍ରହ ଗୁରୁ ରହୁଛନ୍ତି ନବମ ଭାବରେ, ତେଣୁ ଆପଣଙ୍କ ପାଇଁ ଏଠି ଶୁଭ ସମୟ ଦେଖାଦେଉଛି। ତାପରେ ଆମେ କର୍ମଭାବ କଥା ଜାଣିବା। କର୍ମ ଘରେ ରହୁଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ରହୁଛି ଦଶମ ଭାବରେ। ଆଉ ଦଶମ ଭାବରେ ମଙ୍ଗଳଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି, ତେଣୁ ମଙ୍ଗଳ ଏଠି ଶୁଭ ଫଳ ଦେବେ। ଆଉ ଯେଉଁମାନେ ପୋଲିସ କ୍ଷେତ୍ରରେ କାମ କରୁଛନ୍ତି, ସେନା ଅଧିକାରୀ ଅଛନ୍ତି, ଦୁଃସାହସିକ କ୍ଷେତ୍ରରେ କୌଣସି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ଏଠି ଦେଖାଦେଉଛି। ଆଉ ଯଦି ଆପଣ କିଛି ସରକାରୀ ଜବ୍ ଖୋଜିବା ପାଇଁ ଚାହୁଁଛନ୍ତି, ସରକାରୀ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ମଧ୍ୟ ଶୁଭ ଫଳ ମିଳିବ। ଆଉ ରବିଙ୍କ ସ୍ଥିତି ବି ଭଲ ଅଛି। ଆଉ ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି, ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ପାଇପାରିବେ। ଆୟ କଥା କହିବା ପାଇଁ, ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଆୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆୟ ଏ ସମୟରେ ଆପଣଙ୍କର ଚନ୍ଦ୍ରଙ୍କ ଦ୍ୱାରା ସେଇଟା କୁହାଯାଇପାରିବ, ଆପଣଙ୍କ ଜାତକରେ ଚନ୍ଦ୍ର କେତେ ଭଲ ରହିଛନ୍ତି। ଆଉ ସେଭିଂ କଥା କହିବାକୁ ଗଲେ, ସେଭିଂ ବି ବହୁତ ଭଲ ରହିବ। ଆପଣ ଡେଲି ଇନକମ୍ରୁ ଯାହା ବି ଇନକମ୍ କରିବେ, ତାକୁ ସେଭିଂ କରିପାରିବେ। ସେଭିଂ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆଉ ଏ ସମୟରେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଗଣେଶଙ୍କୁ ବୁନ୍ଦିର ଲଡ଼ୁ ଭୋଗ କରନ୍ତୁ। ଆଉ ସବୁ ପ୍ରକାର ଶାରୀରିକ ସମସ୍ୟା, ସବୁ ପ୍ରକାର ମାନସିକ ସମସ୍ୟା ପାଇଁ ମଧ୍ୟ ଆପଣ ଗଣେଶଙ୍କୁ ପୂଜା କରିପାରିବେ। ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଯେଉଁମାନେ କମେଣ୍ଟ ଦେଉଛନ୍ତି ଯେ ଆମର ଜାତକରେ ଏମିତି ଗ୍ରହ ଚକ୍ର, ଆପଣ ଜାନୁଆରୀ ମାସରେ ଯାହା କହିଥିଲେ ସେଇଟା ହେଲାନି, ଯେ ସେଇଟା ହେଉନି, ତେଣୁ ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ଭିଡ଼ିଓରେ କହିଛି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଜାତକ ବିଷୟରେ ଅବଗତ ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ଗ୍ରହ ସ୍ଥିତି ବିଷୟରେ ଅବଗତ ହେଇନାହାନ୍ତି, ନିଜ ଜନ୍ମକୁଣ୍ଡଳୀ, ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଶୁଭାଶୁଭ ଜାଣିପାରିବେନି। ପ୍ରତିଟି ମାସରେ ଯାହା ବି ମୁଁ କହୁଛି, ସେଇଟା ଆପଣଙ୍କର କେତେ ଲୋକଙ୍କର ମିଶୁଛି ଆଉ କେତେ ଲୋକଙ୍କର ମିଶୁନି। ଏହାର ଅର୍ଥ ହେଉଛି, ଯେଉଁମାନଙ୍କର ଗ୍ରହଚକ୍ର ସେଇଭଳି ରହିଛି, ସେମାନଙ୍କର କିଛି ପରିମାଣରେ ମିଶୁଛି। ଆଉ ଯେଉଁମାନଙ୍କର ଗ୍ରହଚକ୍ର ସେଭଳି ରହୁନି, ଯେଉଁମାନଙ୍କର ଜାତକରେ ଭାଗ୍ୟସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ଲଗ୍ନ ସ୍ୱାମୀଙ୍କ ସ୍ଥିତି ଭଲ ନାହିଁ, ସେମାନଙ୍କୁ ଶୁଭଫଳ ମିଳିପାରିବନି। ତେଣୁ ଆଗ ଜାତକ ଦେଖେଇ, ନିଜ କୁଣ୍ଡଳୀ ଦେଖେଇ, ନିଜ ଗ୍ରହମାନଙ୍କ ସ୍ଥିତି ବିଷୟରେ ଅବଗତ ହୁଅନ୍ତୁ। ଆପଣଙ୍କର ଦଶା ମହାଦଶା କ'ଣ ଚାଲିଛି, ଆପଣଙ୍କ ସମୟ କେମିତି ଚାଲିଛି, ଆଗ ପ୍ରଥମେ ସେ ବିଷୟରେ ଜାଣନ୍ତୁ। ଏମିତି ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ବି କହୁଛନ୍ତି ଯେ ଆମର ଆପଣ ଯାହା କହିଲେ ସେଇଟା ହେଉଛି। ତା'ର ଅର୍ଥ ବି ମୁଁ କହୁନି ଯେ ସେମାନଙ୍କର ହେଉଛି ଯଦି ଆପଣଙ୍କର ହେଉନି କାହିଁକି, ସେ କଥା କହୁନି। କିନ୍ତୁ ପ୍ରଥମେ ଏତିକି କେବଳ ଜାଣନ୍ତୁ ଯେ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀ ଦେଖେଇ ଆପଣ ପ୍ରଥମେ ନିଜେ ସିଓର ହୁଅନ୍ତୁ ଆପଣଙ୍କର ଗ୍ରହ କ'ଣ ରହିଛି। ତେଣୁ ଯଦି ଆପଣଙ୍କ ଗ୍ରହ ସ୍ଥିତି ଭଲ ରହିଥିବ, ତେଣୁ ଯେଉଁ ମାସରେ ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ମାସରେ ସିଂହ ରାଶିର ଅବସ୍ଥାନ ବା ସିଂହ ରାଶିର ଭଲ ରହିଛି, ତେଣୁ ଯେଉଁମାନଙ୍କ ଜାତକ ଚକ୍ରରେ ଗ୍ରହ ଚକ୍ର ଭଲ ଥିବ, ତାହେଲେ ସେମାନଙ୍କୁ ଅଧିକ ଶୁଭଫଳ ମିଳିବ। ଯେଉଁମାନଙ୍କ ଜାତକରେ ଗ୍ରହ ଚକ୍ର ଖରାପ ଥିବ, ସେମାନଙ୍କୁ ଆଶାନୁରୂପ ଭାବେ ସଫଳତା ବା ସେତିକି ଶୁଭଫଳ ମିଳିପାରିବ ନାହିଁ। ତେଣୁ ପ୍ରଥମେ ଆଗ ଜନ୍ମକୁଣ୍ଡଳୀ ବିଷୟରେ ନିଜେ ଜାଣନ୍ତୁ। ତେଣୁ ଇଏ ଥିଲା ଆମର କନ୍ୟା ରାଶିର ବିଷୟରେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ କେମିତି ଯାଉଛି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯେମିତିକା କନ୍ୟା ରାଶିର ବହୁତ ପ୍ରକାର ଭିଡ଼ିଓ, ଯେମିତିକା ଆପଣଙ୍କୁ ଶୁଭ ରଙ୍ଗ କ'ଣ, କନ୍ୟା ରାଶିର ଶୁଭ ଦିନ, ଶୁଭ ରତ୍ନ, ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷର ହୁଏ, ସେମାନେ କେଉଁ ଦିଗରେ ପଇସା ପତ୍ର ରଖିବେ, ଏଇସବୁ ସମସ୍ୟା, ଏଇସବୁ ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କନ୍ୟା ରାଶିର ଯେକୌଣସି ଭିଡ଼ିଓ, ଆପଣଙ୍କୁ ବହୁତ ପ୍ରକାର ଭିଡ଼ିଓ ଅଛି, କନ୍ୟା ରାଶିର ବ୍ୟକ୍ତିମାନେ କ'ଣ ଦାନ କରିବେ, କ'ଣ ଦାନ କରିବେନି, ଏମିତି ବହୁତ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଆଉ ଅନ୍ୟମାନଙ୍କୁ ମଧ୍ୟ ମୋ ଭିଡ଼ିଓ ସେୟାର କରିବା ପାଇଁ ସୋସିଆଲ ମିଡ଼ିଆକୁ ବ୍ୟବହାର କରନ୍ତୁ। ସୋସିଆଲ ମିଡ଼ିଆରେ ଆଉ ନିଜ ସାଥୀ ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।